59 ଦିନରେ ଗ୍ରାମ୍ୟ ରୋଜଗାର ସଂଘର ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମଜିରେ ଜୋରଦାର ଆନ୍ଦୋଳନ ଚଳାଇଛି ଜିଆରଏସ ସଂଘ। ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ଦିଗରେ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଭିତରେ ପାଇଯାଆନ୍ତୁ। ଆମେ କ'ଣ ଆନ୍ଦୋଳନକୁ ଆସନ୍ତୁ କି?
ଆନ୍ଦୋଳନରେ ବସି କାମରେ ଯୋଗ ଦେଉନଥିବାରୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ସେମାନଙ୍କୁ ଚାକିରିରୁ ବାହାର କରିଦେବାରୁ ଅସନ୍ତୋଷ ଦେଖାଦେଇଛି।
ଯଦି ଆମେ ଆନ୍ଦୋଳନକୁ ଆସୁଛୁ, ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେଲା ଆମ
ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି।
59 ଦିନ ହେଲା ଆମେ ଆମର ପେଟ ପାଟଣା ପାଇଁ, ଇଏ ଗରିବ ଲୋକ ଆଜ୍ଞା 7000 ଟଙ୍କାରେ ଚଲୁଛନ୍ତି। 13 ବର୍ଷ ଖଟିକିରି ଆମର ଦରମା ହେଉଛି 7000। ହେଲେ ଆମର ଦାବି ରହିଛି ଗୋଟିଏ ମାତ୍ର ଦାବି, ସ୍ଥାୟୀ ନିଯୁକ୍ତି। ଆମେ ସ୍ଥାୟୀ ନିଯୁକ୍ତି ନେଇକି ଆଜି ଆନ୍ଦୋଳନକୁ ଆସିଛୁ। ହେଲେ ଆମକୁ ଡାକିକି ଗୋଟେ ଭଲ ମାନେ ଗୋଟେ ଡିସ୍କସନ୍ ନ କରିକି, ସମାଧାନର ବାଟ ନ ବାହାର କରିକିରି ଆମକୁ ଯେଉଁ ଚାକିରିରୁ ଛଟେଇ କରିଛନ୍ତି, କେତେ ଦୁଃଖର ବିଷୟ ଆଜ୍ଞା, ଆପଣ ନିଜେ ବିଚାର କରନ୍ତୁ।
ଆମର ପରିବାର ପୁରା ଭାସି ଯାଇଛନ୍ତି। 7000, 6800 ପରିବାରଙ୍କୁ ନେଇକି ଆମେ ଏପଟେ ଏକଜୁଟ ହେଇଛୁ। ସମାନ କାମକୁ ସମାନ ଦରମା। ଆମର ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ନିଆଁ ଲଗେଇବୁ, ମାନେ ଆତ୍ମାହୁତି ଦେବୁ। ଆତ୍ମାହୁତି ଦେବାକୁ ଆମେ ପ୍ରସ୍ତୁତ ଅଛୁ।
ସରକାର ଆମ ପ୍ରତି ଗୋଟେ ବୈମାତୃକ ଚିନ୍ତାଧାରା ନେଉଛନ୍ତି। ସରକାର ନିଜେ ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ଗ୍ରାମ ରୋଜଗାର ସେବକଙ୍କ ବିନା କୌଣସି କାର୍ଯ୍ୟ, କୌଣସି ସ୍କିମ୍ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସେଥିପାଇଁ ତୁରନ୍ତ ଏହାକୁ ବହିଷ୍କାର କରାଯାଉ ଗୋଟେ ଆକ୍ରୋଶମୂଳକ ମାନଙ୍କ ଭାବରେ ଏବଂ ତୁରନ୍ତ ପୁଣି ନୂଆ ନୂତନ ପୋଷ୍ଟ କ୍ରିଏଟ୍।